ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଖ୍ରୀଷ୍ଟମାସ। ଏବେ ଖ୍ରୀଷ୍ଟମାସ ପାଇଁ ସଜବାଜ ଚାଲିଛି ସ୍ଥାନେ ସ୍ଥାନେ, ସାରା ପୃଥିବୀରେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଗୁଡ଼ିକ ଷ୍ଟାର୍ଟ ହେଇଗଲାଣି। ତେବେ ଖ୍ରୀଷ୍ଟମାସ ସମ୍ପର୍କୀୟ ଆଲୋଚନାରେ ବିଶିଷ୍ଟ କଥା ଗୁଡ଼ିକ, ବିଶେଷ କଥା ଗୁଡ଼ିକ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହେଁ। ସର୍ବପ୍ରଥମ ପ୍ରଶ୍ନ ତ ଲୋକମାନଙ୍କର ଗୋଟେ ଥାଏ ଯେ କ'ଣ ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ କି? କେଉଁଠି ଲେଖା ହେଇଛି? ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ବିରୋଧୀମାନଙ୍କର ଯେ ଫେକ୍ ସେଲିବ୍ରେସନ୍ ଚାଲିଛି, ଯୀଶୁଖ୍ରୀଷ୍ଟ ତ ଆସିନଥିଲେ। ଯୀଶୁଖ୍ରୀଷ୍ଟଙ୍କର ଯଦି ଆସିଥାନ୍ତେ, ଯୀଶୁଖ୍ରୀଷ୍ଟ ଯଦି ଜନ୍ମ ହେଇଥାନ୍ତେ ବାସ୍ତବରେ ପୃଥିବୀରେ, ତାହେଲେ ତାଙ୍କର ଜନ୍ମ ଡେଟ୍ ତାରିଖ ତ ରହିଥାନ୍ତା। ତ ତାଙ୍କର ଡେଟ୍ ନାହିଁ, ତାରିଖ ନାହିଁ। ଆମର ଦେଖ, ଆମ ଦେବାଦେବୀମାନଙ୍କର ଜନ୍ମ ତାରିଖ, ଡେଟ୍ ପୁରା ଡିଟେଲ୍ ଅଛି। ତ ଆପଣ ଗୋଟେ କଥା ସେମାନଙ୍କୁ କୁହନ୍ତୁ ଯେ ଆମେ ଜନ୍ମ ଦିବସ ପାଳନ କରୁନାହୁଁ, କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଏହା ମାନେ ଅଜ୍ଞାତ ନୁହେଁ ଯେ ଆପଣମାନେ ଆସିକି କହିବେ ଆମକୁ ଯେ ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ନୁହେଁ। ଏମିତି ନୁହେଁ। ଆମେ ଏଇଥିପାଇଁ ପାଳନ କରୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ପୃଥିବୀକୁ ଆସିବାର ଗୋଟିଏ ସ୍ମରଣ କରୁଅଛୁ। ଆମେ ତ କେବଳ ଏଇଟା ଡିସେମ୍ବର ସିଜନଟା ଆପଣ ଦେଖୁଛନ୍ତି, ଟୋଟାଲ 1ରୁ ଆରମ୍ଭ କରିକି 25 ପର୍ଯ୍ୟନ୍ତ ପାଳନ କରନ୍ତି, କିନ୍ତୁ ଏଇଟା କେବଳ ଗୋଟେ ସ୍ମୃତି। କିନ୍ତୁ ଆମର ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପୃଥିବୀକୁ ଆସିବା ଗୋଟେ ସେଲିବ୍ରେସନ୍ ନୁହେଁ। ଯେମିତି ଗୋଟେ ପୁଅର ଜନ୍ମ ଦିବସ ପାଳନ କରୁଛୁ କି ବାପାର କିମ୍ବା ମାଆର କିମ୍ବା ଝିଅର, ଭଉଣୀର କରୁଛୁ, ସେମିତି ଯୀଶୁଙ୍କର ଜନ୍ମ ଦିବସ ଆମେ ପାଳନ କରୁନାହୁଁ। ଯୀଶୁ ଜଣେ ଈଶ୍ୱର ଅଟନ୍ତି, ଈଶ୍ୱରଙ୍କର ଜନ୍ମ ଦିବସ ଆମେ ପାଳନ କରିବା, ଏଇଟା ଗୋଟେ କି କଥା? ଆମେ ତ ଏହି ଯେଉଁ ଆମେ ପାଳନ କରୁଅଛୁ, ଏହାଦ୍ୱାରା ଜଗତକୁ ଜଣାଉଛୁ ଯେ ଦେଖ, ଜଗତକୁ ପରିତ୍ରାଣ କର୍ତ୍ତା ଆସିଲେ, ଆସିଛନ୍ତି। ଏତେ ସବୁ ଜଗତରେ ଦେବାଦେବୀ, ଏତେ ସବୁ ଗଡ୍, ଆଲ୍ଲା ସବୁ ଥାଇକିରି ଏମାନଙ୍କ ମଧ୍ୟରେ ଯେଉଁ କମ୍ପିଟିସନଟା ମଧ୍ୟ ଆପଣ ଟିକେ ଚିନ୍ତା କରନ୍ତୁ। ଯୀଶୁଙ୍କର ସହିତ କାହାର ମଧ୍ୟ କିଛି ମଧ୍ୟ ମେଳ ଖାଉନାହିଁ। ଯୀଶୁଙ୍କୁ ଆମେ ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛୁ। ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା ଅଟନ୍ତି। ତେବେ ଏତେ ସବୁ ଆମେ ଦେଖୁଛୁ ଜଗତରେ ଦେବାଦେବୀଙ୍କ ଗହଣରେ, ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କର କାହାଣୀ ଗୁଡ଼ିକରେ ଆମେମାନେ ଭଲ ଭାବରେ ଦେଖୁଅଛୁ। କିଏ ତ ନିଜର ଦେଶ ବିଜୟ ଲାଭ କରିବା ପାଇଁ, କିଏ ତ ନିଜର ସ୍ତ୍ରୀଙ୍କୁ ଜିତିବା ପାଇଁ, କିଏ ତ ନିଜର ମା ବାପାଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ, ବିଭିନ୍ନ ପ୍ରକାର କଥା ଗୁଡ଼ିକ। କିନ୍ତୁ ଯୀଶୁଖ୍ରୀଷ୍ଟ ପରିତ୍ରାଣ କର୍ତ୍ତା ଅଟନ୍ତି। ବାସ୍ତବ ମାନେ ମେନ୍ ମୁଦ୍ଦା, ମେନ୍ ପଏଣ୍ଟ, ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବାର ମୁଖ୍ୟ କାରଣ ହେଲା ପରିତ୍ରାଣ କରିବା। ବିନା ପରିତ୍ରାଣରେ ସ୍ୱର୍ଗ ଯିବା ଅସମ୍ଭବ ଅଟେ। ପବିତ୍ର ନ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସ୍ୱର୍ଗକୁ ଯିବ ନାହିଁ। ମୃତ୍ୟୁ ପରେ ତାର ନର୍କ ହିଁ ସୁନିଶ୍ଚିତ। ତ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବାର ମୁଖ୍ୟ କାରଣ ହେଲା ଯେ ପରିତ୍ରାଣ କରିବା, ପାପ କ୍ଷମା କରିବା। ପରିତ୍ରାଣ କହିଲେ କ'ଣ? ପାପରୁ ଉଦ୍ଧାର ପାଇବା। ଜଣେ ବ୍ୟକ୍ତି ଭଲ ବୁଦ୍ଧିଜ୍ଞାନ ଆସିଲା, ଶାସ୍ତ୍ର ପଢ଼ିଲା, ଧାର୍ମିକ ହେଲା, କିମ୍ବା ସେ ଯୋଗ କଲା, ତପସ୍ୟା କଲା, ତ ସେ ଧାର୍ମିକ ହେଇଗଲା। କିନ୍ତୁ ତାର ପୂର୍ବ ପାପ କିଏ କ୍ଷମା କରିବ? ଏମିତି ବି ତ ନାସ୍ତିକମାନେ ଯେତେବେଳେ ବୁଦ୍ଧିଜ୍ଞାନ ପାଆନ୍ତି, ସେତେବେଳେ ସେମାନେ ପ୍ରତ୍ୟେକ ଖରାପ ଜିନିଷ ଛାଡ଼ି ଦିଅନ୍ତି। ସେମାନେ ନମ୍ର ଶୁଦ୍ଧ ଜୀବନଯାପନ କାଟନ୍ତି। ସେମାନଙ୍କ ପାଖରେ ପ୍ରଭୁ ଭୟ ସିନା ନାହିଁ, କିନ୍ତୁ ସେମାନେ ଭଲ ଜୀବନଯାପନ କାଟନ୍ତି। ଗୋଟେ ଭଲ ନାଗରିକ, କାହା ସହିତ କେମିତି କଥାବାର୍ତ୍ତା କରାହେବ, କେମିତି ବ୍ୟବହାର କରାଯିବ, ସେମାନଙ୍କୁ ଭଲ ଜଣା। କିନ୍ତୁ ତାଙ୍କର ପୂର୍ବ ଜୀବନ ଯେଉଁ ପାପ କରିଛନ୍ତି, ତାହା କ୍ଷମା କେମିତି ହେବ? ସେଇଥିପାଇଁ ଜଣେ କ୍ଷମାକାରୀ ପରମେଶ୍ୱର, ଆମେ କ୍ଷମାକାରୀ ପରମେଶ୍ୱରଙ୍କୁ ପାଇଥିବା ପାଇଁ ଆମେ ଗର୍ବ କରୁ। ଜଗତରେ କୌଣସି ଈଶ୍ୱର ତାଙ୍କ ସହିତ ସମାନ ହେଇପାରିବେ ନାହିଁ। ଆପଣମାନେ ଯେତେ ମଧ୍ୟ ଯାହା ମଧ୍ୟ କୁହନ୍ତୁ, ନାଇଁ ଆମର ପରମେଶ୍ୱର, ଆମର ପ୍ରଭୁ ଆମକୁ କ୍ଷମା କରିବେ, କ'ଣ ପ୍ରମାଣ ଅଛି? ଯୀଶୁ ଖ୍ରୀଷ୍ଟ କ୍ଷମାକାରୀ, ଏହାର ପ୍ରମାଣ ହେଲା ଯେ ତାଙ୍କୁ ଯେତେବେଳେ ମରା ଯାଉଛି, ସେ ସମୟରେ ସେ କ୍ଷମା କରୁଛନ୍ତି। ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରିଛନ୍ତି ତାହା ଜାଣନ୍ତି ନାହିଁ। କ୍ଷମା ମିଳୁଥିବା ଜାଗାକୁ ଆପଣ ଯାଇ କ୍ଷମା ମାଗିଲେ ସିନା ହେବ। ଯେଉଁଠି କ୍ଷମା ମିଳୁନାହିଁ, ପ୍ରତିଶୋଧ ମିଳୁଛି, ସେଇଠି ଯାଇ ଆପଣ କ୍ଷମା ମାଗିବେ। ତ କ୍ଷମା ପରମେଶ୍ୱର ଯୀଶୁଖ୍ରୀଷ୍ଟ। ଏଇଠି କେହି ମଧ୍ୟ ଦାବି କରିପାରିବେ ନାହିଁ, ଦାବି କରିନାହାନ୍ତି ଯେ ମୁଁ ମଧ୍ୟ କ୍ଷମା କରିପାରିବି, ମୁଁ ମଧ୍ୟ ପରିତ୍ରାଣ ଦେଇପାରିବି। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଶୈତାନ ଲୋକମାନଙ୍କର ଆଖିକୁ ଏତେ ଅନ୍ଧ କରିଦେଇଛି, ଲୋକମାନେ ବୁଝିପାରୁନାହାନ୍ତି ଯେ କ୍ଷମାକାରୀ ପରମେଶ୍ୱର ଆବଶ୍ୟକ କି, ପରିତ୍ରାଣକର୍ତ୍ତା ଆବଶ୍ୟକ କି। ଏ ଜଗତ କ'ଣ ହେଇଛି? ଜଗତ ପୁରା ମୌଜ ମସ୍ତି କରିକି ଚାଲିଛି। ଗୋଟେ ଜାହାଜରେ ବସିଛି ଜଗତ। ଜାହାଜ ଉଡ଼ି ଉଡ଼ି ଯାଉଛି, ଲୋକମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଏନ୍ଜୟ କରିକିରି ସେମାନେ ଯାଉଛନ୍ତି ମହାକାଶରେ ଉଡ଼ି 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 ଆକାଶ ମଧ୍ୟରେ, ଆକାଶ ମାର୍ଗରେ ଯାଉଛନ୍ତି। ଯେତେ ସେମାନଙ୍କୁ ଖୁସି ମିଳୁଛି, ସେତିକି କ'ଣ ହେଉଛି, ତାଙ୍କର କଣ୍ଟ୍ରୋଲ ରୁମ୍ରୁ ତାଙ୍କର ସିଗ୍ନାଲଟା କଟିଯାଉଛି। ସେମାନେ ଯଦି ଅଧିକାରୁ ଅଧିକା ଉପରକୁ ପଳାଇବେ, ତାଙ୍କର ପୃଥିବୀର ସହିତ ଯାହା ଯିଏ କି ସେ ଜାହାଜର କଣ୍ଟ୍ରୋଲ କରିବା ଲୋକ, ତା ସହିତ ତାର ସିଗ୍ନାଲଟା କଟିଯିବ। ସେତେବେଳେ ତାଙ୍କର ପାଇଁ ବହୁତ ବିପଦ ହେବ। ତ ପୃଥିବୀ ସେମିତି ହିଁ ବର୍ତ୍ତମାନ ଅବସ୍ଥା ଅଛି, ପୃଥିବୀର ଅବସ୍ଥା ସେମିତି ହିଁ ଅଟେ। ଆଉ ସେହି କନେକ୍ସନଟାକୁ ଯୋଡ଼ିବା ପାଇଁ ଯୀଶୁଖ୍ରୀଷ୍ଟ ଆସିଲେ। ଯୀଶୁଖ୍ରୀଷ୍ଟ କେମିତି ଆସିଲେ ଦେଖନ୍ତୁ। ଜଣେ ମଧ୍ୟ ମଣିଷ ଯେମିତି ବିନଷ୍ଟ ନ ପାଏ, ଫାଷ୍ଟ କଥା, ଜଣେ ମଧ୍ୟ ମନୁଷ୍ୟ ବିନଷ୍ଟ ନ ପାଏ। ସିଏ ଗୋଟେ ବଡ଼ ଜାତିର ପରିବାରରେ ଜନ୍ମ ହେଇଥାନ୍ତେ, ଧାର୍ମିକ ପରିବାରରେ ଜନ୍ମ ହେଇଥାନ୍ତେ, ରାଜା ପରିବାରରେ ଜନ୍ମ ହେଇଥାନ୍ତେ, କିନ୍ତୁ ସେମିତି କଲେ ନାହିଁ। କାରଣ ସେ ଛୋଟରୁ ବଡ଼ ସମସ୍ତଙ୍କୁ ସେ ନେଇକି ଯିବାର ତାଙ୍କ ପ୍ଲାନ୍, ସମସ୍ତଙ୍କୁ ସେମାନେ ନେବାର ପ୍ଲାନ୍। ସେଥିପାଇଁ ସେ ଗରିବ ପରିବାରରେ ଜନ୍ମ ହେଲେ, ନମ୍ର ଜୀବନଯାପନ, ସାଧାରଣ ଜୀବନଯାପନ କାଟିଲେ, ଗରିବ ଜୀବନଯାପନ କାଟିଲେ, ବଢ଼େଇ ପରିବାରରେ ଜନ୍ମ ହେଲେ, ଯାହାରି ଫଳରେ ତାଙ୍କୁ ସାନରୁ ସାନ ଲୋକ ବି ଗ୍ରହଣ କରିପାରିବ। ଆପଣ ଗୋଟେ ଗୋଟେ ଅଫିସରମାନଙ୍କୁ ଦେଖିଥିବେ, ଯେଉଁ ଲୋକମାନେ କି ଗାଁର ଯଦି ସ୍ଥିତି ବୁଝିବା ପାଇଁ ଚାହିଁବେ, ତାହେଲେ ସେମାନେ ଗାଁ ଲୋକମାନଙ୍କ ପରି ହିଁ ହେବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କ ପରି କଥାବାର୍ତ୍ତା, ସରଳରୁ ସରଳ ହେବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କ ଭିତରେ ତ ଅଛି ବଡ଼ ଅଫିସର ହେବାର, ଅଫିସରର ଯେଉଁ ପରିଚୟଟା, କିନ୍ତୁ ତାଙ୍କେ ଉପରେ ସାଧାରଣ ଜୀବନଯାପନ କାଟନ୍ତି, କାରଣ ଲୋକମାନେ ତାଙ୍କୁ ଗ୍ରହଣ କରିବେ। ଆଉ ଅନେକ ସ୍କୁଲ ଗୁଡ଼ିକରେ ଆପଣ ଦେଖିଥିବେ, ଟିଚରମାନଙ୍କର ସ୍ୱଭାବ ବିଲକୁଲ ପିଲାମାନଙ୍କ ପରି ହୁଏ। ପିଲାମାନଙ୍କ ସହିତ ନାଚନ୍ତି, ଖେଳନ୍ତି, ଯାହାରି ଫଳରେ ପିଲାମାନେ ତାଙ୍କୁ ଗ୍ରହଣ କରିପାରିବେ। କିନ୍ତୁ ଜଗତରେ କ'ଣ ହୁଏ? ଜଗତର ଲୋକମାନେ ଯେଉଁ ବଡ଼ ବଡ଼ ମୁନି ଋଷି ପଣ୍ଡିତମାନେ, ସେମାନେ ପୁରା ଭୟଙ୍କର ତାଙ୍କର ଯେଉଁ ମାନେ ସ୍ୱଭାବ ଥାଏ, ଆମେ ବହୁତ ପବିତ୍ର, ଆମେ ବହୁତ ପବିତ୍ର। ତ ଲୋକମାନେ ତାଙ୍କଠାରୁ ଦୂରେଇ ଯାଆନ୍ତି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରଥମ ଯେଉଁ ସମ୍ବାଦଟା କୌଣସି ଧନୀ, କୌଣସି ଜ୍ଞାନୀ, ରାଜା କିମ୍ବା ଗୋଟେ ଧାର୍ମିକ ବ୍ୟକ୍ତିଙ୍କୁ ଶୁଣେଇ ଦିଆଯାଇନଥିଲା, ବରଂ ମେଣ୍ଢା ଚରେଇବା, ମେଷ ଚରେଇବା ଲୋକମାନଙ୍କୁ ପ୍ରଥମେ ତାର ମାନେ ମେସେଜଟା ଦିଆଯାଇଥିଲା। ଆପଣ ହେଇଥିଲେ ତ ସେମିତି କରିନଥାନ୍ତେ। ମୋ ପୁଅ ଯଦି ଜନ୍ମ ହେବ, ମୁଁ ପ୍ରଥମେ ସେମାନଙ୍କୁ ଜଣେଇବି ନାହିଁ, ଯେଉଁ ଲୋକମାନେ କି ଅଶିକ୍ଷିତ, ଅପାଠୁଆ, ତଳ ଶ୍ରେଣୀ ଲୋକମାନେ। ପରିତ୍ରାଣର ସନ୍ଦେଶ ପ୍ରଥମେ ସେମାନଙ୍କୁ ଦିଆଗଲା। କାରଣ ସାନରୁ ଯଦି ଆପଣ ଆରମ୍ଭ କରିବେ ପରା ସବୁ ଜିନିଷ କରିପାରିବେ। ତଳ ଶ୍ରେଣୀରୁ ଯଦି ଆପଣ ଆରମ୍ଭ କରିବେ, ସବୁ ଜିନିଷ କରିପାରିବେ। ଆପଣ ଯଦି ଉପରୁ କରିବେ, ବାଟ ମାରଣା ହେଇଯିବ, ବାଟ ମାରଣା ହେଇଯିବ, ତଳକୁ ପହଞ୍ଚି ପାରିବ ନାହିଁ। ତଳ ଲୋକମାନଙ୍କୁ କାହିଁକି ଲୋକମାନେ ପଚାରନ୍ତି ନାହିଁ। ଯୀଶୁଖ୍ରୀଷ୍ଟଙ୍କର ସବୁ ଓଲଟା କାମ। ସରକାର କ'ଣ କରେ? ଉପରୁ ତଳକୁ ପହଞ୍ଚିବାକୁ ଚେଷ୍ଟା କରେ, ଯାହାରି ଫଳରେ ପହଞ୍ଚି ପାରେ ନାହିଁ। କିନ୍ତୁ ଈଶ୍ୱର ତଳୁ ଉପରକୁ ଗଲେ ଆଉ ସାରା ପୃଥିବୀର ଲୋକମାନେ ଉଦ୍ଧାର ପାଇଲେ, ପରିତ୍ରାଣ ପାଇଲେ। ସେଇ ଯୀଶୁଖ୍ରୀଷ୍ଟଙ୍କର ଆମମାନେ ସେଲିବ୍ରେସନ୍ କରୁଅଛୁ, ପରିତ୍ରାଣର ଉତ୍ସବ। ପରିତ୍ରାଣର ଆମେ ପାଇବାର ଗୋଟେ ସୌଭାଗ୍ୟ ଆମେ ପାଇଲୁ। ସୌଭାଗ୍ୟ କହିଲେ ତ ଗୋଟେ ଅଲଗା କଥା, କିନ୍ତୁ ପ୍ରଭୁଙ୍କୁ ଆମେ ପାଇଥିବା ପାଇଁ ଆମେ ଗର୍ବ କରୁଅଛୁ ଯେ ଆମେ ପରିତ୍ରାଣ ପାଇଅଛୁ। ଆଜି ଯେଉଁ ଲୋକମାନେ ଧର୍ମ ନାମରେ କଣ୍ଟ୍ରୋଭର୍ସି, ଧର୍ମ ନାମରେ ଯେଉଁ ବାଦ ବିବାଦ କରୁଛନ୍ତି, ସେମାନେ ପ୍ରକୃତରେ ମାନେ ଧାର୍ମିକ ନୁହନ୍ତି, ସେମାନେ ହେଲେ ନାସ୍ତିକ ଅଟନ୍ତି। ତାଙ୍କର ଆପଣ ଟପ୍ ଲିଡରମାନଙ୍କର ଆପଣ କଥା ଯଦି ଚିନ୍ତା କରିବେ, ଆଶ୍ଚର୍ଯ୍ୟ ହେଇଯିବେ। ସେମାନଙ୍କର ଟପ୍ ଲିଡର ମାନେ ନାସ୍ତିକ ଅଟନ୍ତି। ଆଉ ସେମାନେ କେବେ ମଧ୍ୟ ଆପଣଙ୍କୁ ପରିତ୍ରାଣ, ଏ ଉଦ୍ଧାର, ପାପ କ୍ଷମା କଥା କହିବେ ନାହିଁ। ଜଗତରେ ଆପଣ ଭଲ ଭାବରେ ଜାଣନ୍ତି, ଲୋକମାନଙ୍କୁ ପାପ କ୍ଷମା ହେବା ଦରକାର। ସେମାନେ ମଧ୍ୟ ଚାହାନ୍ତି ମୋର ପାପ କେମିତି ଧୋଇ ହେଇଯିବ। ସେଥିପାଇଁ ତ ସେମାନେ ଯାଆନ୍ତି ଗୋଟେ ନଦୀରେ ମଧ୍ୟ ଧୋଇ ହେବା ପାଇଁ। ନଦୀରେ ବୁଡ଼ିଗଲେ କୁଆଡ଼େ ପାପ କ୍ଷମା ହେଇଯିବ। ଏଇ ବର୍ତ୍ତମାନ ସମୟରେ ପାପ କେଉଁଠି ହୁଏ? ଭିତରୁ ହୁଏ, ମନରେ ହୁଏ, ଆତ୍ମାରେ ହୁଏ। ତ ସେ ପାପକୁ ସେମାନେ ବୁଡ଼ିଦେଲେ ଧୋଇ ହେଇଯିବ ବୋଲି ଭାବନ୍ତି। କ'ଣ ପାପ କ'ଣ ଆପଣଙ୍କ ଶରୀରରେ ଲାଗିଥିବା ଗୋଟେ ମଇଳା ଯେ ଆପଣ ଧୋଇଦେଲେ ଯିବ? କେତେ ଲୋକ ତ ଚାଲି ଚାଲି ଖାଲି ପାଦରେ ଯାଆନ୍ତି ମାନସିକ କରିକି ଯେ ମୋର ପାପ କ୍ଷମା ହେଇଯିବ, ମୁଁ ପାଣି ଢାଳିଦେଲେ।
ଏଇଟା କେମିତିକା କଥା? ତେବେ ଆପଣ ଅରିଜିନାଲ ଯେଉଁ ପାପ କ୍ଷମା ହେବା ଜାଗା, ପାପ କ୍ଷମା ହେବା ଯେଉଁ ବ୍ୟକ୍ତିଙ୍କ ପାଖକୁ ନ ଯାଇ ଅନ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଏଇଟା ଆପଣଙ୍କର ହିଁ ନିଜର କ୍ଷତି ଅଟେ। ଆପଣ ହିଁ ଶେଷରେ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା, ଯୀଶୁଖ୍ରୀଷ୍ଟ ହିଁ ପରିତ୍ରାଣକର୍ତ୍ତା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେତେ ମଧ୍ୟ ଯାହା ମଧ୍ୟ କୁହନ୍ତୁ, ଇତିହାସ ସାକ୍ଷୀ ଅଟେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିଥିଲେ, କ୍ରୁଶରେ ତାଙ୍କୁ ହତ କରାଯାଇଥିଲା। କ୍ରୁଶରେ ମରିବା ବ୍ୟକ୍ତି, କ୍ରୁଶରେ ଯିଏ ମୃତ୍ୟୁବରଣ କରିକି କ୍ଷମା ଦେଇଛନ୍ତି, ସେ କ'ଣ ନିଜକୁ ମାନେ ଚାହିଁଥିଲେ କ'ଣ ସିଏ ନାଇଁ ମୁଁ ମରିବି ନାହିଁ, ମୋତେ ମାର ନାହିଁ, ଛଟପଟ ହେଇକି ସେ ଚିତ୍କାର କରିନଥାନ୍ତେ, ସେ ବଞ୍ଚିବା ପାଇଁ ଚାହିଁନଥାନ୍ତେ। କିନ୍ତୁ ସେ ଯେତେବେଳେ କ୍ରୁଶରେ ଟାଙ୍ଗି ଦିଆଯାଇଛି, ସେତେବେଳେ ଲୋକମାନେ କହୁଛନ୍ତି ତୁ ଯଦି ସତରେ ଈଶ୍ୱରଙ୍କର ପୁତ୍ର ହେଲେ ତଳକୁ ଓହ୍ଲେଇ ଆସେ। ସେତେବେଳେ ସେ କହୁଛନ୍ତି ଯେ ପିତା, ଏମାନେ କ'ଣ କରୁଛନ୍ତି ଏମାନଙ୍କୁ ଜଣା ନାହିଁ, ଏମାନଙ୍କୁ କ୍ଷମା କରିଦିଅ। ଏଇଟା ହେଲା ବାସ୍ତବ କଥା। ଈଶ୍ୱର ମନୁଷ୍ୟ ରୂପ ଧାରଣ କରିଥିବା ହେତୁ ସେମିତି କହିପାରିଲେ, କୌଣସି ମନୁଷ୍ୟ ସେମିତି କହିପାରିବ ନାହିଁ। ସେଥିପାଇଁ ଈଶ୍ୱର ନିଜର ସେ ମହିମାକୁ, ସେ ନିଜର ଯେଉଁ ଗ୍ରେଟନେସ୍କୁ ଦେଖେଇଲେ, ବଡ଼ ପଣିଆକୁ ଦେଖେଇଲେ ନାହିଁ। ଦେଖେଇଲେ ହୁଏତ ଆମେ ଗ୍ରହଣ କରିପାରିନଥାନ୍ତୁ, ଆମେ ଡରି ଯାଇଥାନ୍ତୁ, ହୁଏତ ଆମ ପାଖକୁ ସେ ପହଞ୍ଚି ପାରିନଥାନ୍ତେ, ବଡ଼ ବଡ଼ିଆ ଲୋକମାନଙ୍କ ଅଣ୍ଡରରେ, ବଡ଼ ବଡ଼ିଆ ଲୋକମାନଙ୍କ ହାତରେ ସେ ପଡ଼ିଯାଇଥାନ୍ତେ। ଆଉ ଆମ ସାମ୍ନାରେ ଯଦି ବଡ଼ ବଡ଼ିଆ ଲୋକ ଆସିବ, ଆମେ ତାଙ୍କୁ କେବେ ମଧ୍ୟ ମନର କଥା ସେୟାର କରିପାରିବା ନାହିଁ। କାରଣ ପାପୀମାନେ କେବେ ମଧ୍ୟ ଆସିକି ଜଣେ ଧାର୍ମିକ ଲୋକ ପାଖକୁ ହଠାତ୍କୁ ସରେଣ୍ଡର ହେବେ ନାହିଁ। ସେ ପାପୀ ବ୍ୟକ୍ତି ତାହା ପରି ମନୋଭାବ, ତାପରି କଥାବାର୍ତ୍ତା, ତାପରି ସରଳ ଜୀବନଯାପନ କରୁଥିଲେ ହିଁ ତାକୁ ସମସ୍ତ ବିଷୟ ସେୟାର କରିଥାଏ। ସେଥିପାଇଁ ଆମର ଯେଉଁ ପାଳନ, ଏଇ ଖ୍ରୀଷ୍ଟମାସ ପାଳନ ଗୋଟେ ବାର୍ଥଡେ ପାଳନ ନୁହେଁ। ଆମର ଏ ପାଳନଟା ଗୋଟେ ପରିତ୍ରାଣର ସନ୍ଦେଶ ଲୋକମାନଙ୍କ ପାଖକୁ ପହଞ୍ଚେଇବା। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ଦିବସ ଯେଉଁ ପାଳନ କରାଯାଉଛି, ଏଇଟା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ନୁହେଁ, ପୃଥିବୀକୁ ପରିତ୍ରାଣ ଆସିଥିବାର ଗୋଟେ ଦିବସ, ପରିତ୍ରାଣର ସନ୍ଦେଶ ଲୋକମାନଙ୍କୁ ପଠେଇବା। ସେଇଟା ଗୋଟେ ପାର୍ଟିକୁଲାର ଗୋଟେ ଧର୍ମ କି ଗୋଟେ ଜାତି ପାଇଁ ନୁହେଁ, ସମସ୍ତ ଲୋକମାନଙ୍କ ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ ଯେଉଁ ଭେଦଭାବକୁ କାଟିଦେଇ ସେ ନିଜେ ଆସି ସମସ୍ତଙ୍କ ପାଇଁ ପରିତ୍ରାଣ କାର୍ଯ୍ୟ ସାଧନ କଲେ। ଆଉ ସେ କାମ କେହି ମଧ୍ୟ କରିପାରିବେ ନାହିଁ, କେହି ନାହିଁ, କେବଳ ଯୀଶୁଖ୍ରୀଷ୍ଟ ହିଁ କରିପାରିବେ। ଆଉ ତାଙ୍କୁ ଯେଉଁ ଲୋକ ଗ୍ରହଣ କରିବ ତାର ଜୀବନ ଚେଞ୍ଜ ହେଇଯିବ। ସେ ଏଇ ପୃଥିବୀରେ ତାର ଲାଇଫ୍ ଆଉ ଅନୁଭବ କରିବ ସ୍ୱର୍ଗର ଲାଇଫଟା, ତାପରେ ସେ ମୃତ୍ୟୁବରଣ କଲା ପରେ ସେ ସ୍ୱର୍ଗକୁ ଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେବେ ସେହି ଗ୍ରେଟଫୁଲି ପରମେଶ୍ୱର ହଲିନେସ୍ ପରମେଶ୍ୱରଙ୍କର ମହିମା ହେଉ। ଆଉ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଖ୍ରୀଷ୍ଟମାସ।